ତ ଗାଇସ୍, ଦେଖିପାରୁଥିବେ, ଆପଣଙ୍କ ନାଁଟା?
ମୋର ନାମ ଅସ୍ମିତ ନାୟକ। ମୁଁ ବେଳାବିହାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ କ୍ଲାସ୍ 10ରେ ପାଠ ପଢ଼ୁଛି।
ପ୍ରୋଜେକ୍ଟର ନାମ ଆପଣ?
Prevention of train accident.
ମାନେ କେମିତି ଟ୍ରେନ୍ ଆକ୍ସିଡେଣ୍ଟ ରୋକାଯାଇପାରିବ, କେମିତି କୁହନ୍ତୁ, ଦେଖିପାରୁଥିବେ ଭାଇ।
ଧର ଗୋଟିଏ ରେଳ ଲାଇନରେ ଏପଟର
ପ୍ରୋଜେକ୍ଟରେ ଆମେ ଆମର ଯେଉଁ ଏବେ ଦେଖିପାରୁଥିବେ, ବାହାନଗାରେ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିଲା ଆଉ ଏବେ ବି ଡେଲି ଟ୍ରେନ୍ ଦୁର୍ଘଟଣା ହେଉଛି। ସେଥିପାଇଁ ଆମର ଦଶମ ଶ୍ରେଣୀର ଛାତ୍ର ଗୋଟେ ଭଲ ପ୍ରୋଜେକ୍ଟ ନେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି ଟ୍ରେନ୍ ଆକ୍ସିଡେଣ୍ଟ କେମିତି ରୋକାଯାଇପାରିବ, ସେ ବିଷୟରେ ସିଏ ତାର ପ୍ରୋଜେକ୍ଟର ବିଷୟରେ କହିବେ।
ଧର ଏପଟର ଗୋଟେ, ମାନେ ଗୋଟିଏ ରେଳ ଲାଇନରେ ସେପଟର ଗୋଟେ ରେଳ ମାନେ ଟ୍ରେନ୍ ଅଛି, ମାନେ ତାର ଅପୋଜିଟ୍ ପଟରେ ଗୋଟେ ଧର ଟ୍ରେନ୍ ଆସୁଛି କିମ୍ବା ରହିଛି, ସେ ଅଟୋମେଟିକ୍ ଜାଣିପାରିବ ଯେ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଜାଣିପାରିବ ଯେ ସେ ମାନେ ତାରି ସେଇ ରେଳ ଲାଇନରେ ଗୋଟିଏ ମାନେ ଟ୍ରେନ୍ ଅଛି ବୋଲି। ସେ ଜାଣିପାରିଲା ପରେ ମାନେ ଡ୍ରାଇଭର ବ୍ରେକ୍ ମାରିଲା ବେଳକୁ ଟିକେ ଲେଟ୍ ହେଇପାରେ, ସେ ଅଟୋମେଟିକ୍ ବ୍ରେକ୍ ବି ବାଜିବ, କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସାଇରେନ୍ ଯାଇ ବାଜିବ, ରେଳ ଲାଇନ୍ର ଲୋକମାନେ ସତର୍କ ବି ହେଇପାରିବେ। ଅଟୋମେଟିକ୍ ରହିଯିବ, 5 କିଲୋମିଟର ଡିଷ୍ଟାନ୍ସ ଭିତରେ ରହିଯିବ।
ଧର ଗୋଟେ ଟ୍ରାକ୍ରେ ଟ୍ରେନ୍ ଗୋଟେ ଅଲରେଡ଼ି ଠିଆ ହେଇଛି, ସେଇ ଟ୍ରାକ୍ରେ ଆଉ ଗୋଟେ ଟ୍ରେନ୍ ଆସିଗଲା।
ସେଟା ସେ ଜାଣିପାରିବ ଯେ ତା ଆଗରେ କିଛି ଗୋଟେ ଅଛି, ସେଥିପାଇଁ ସିଏ ଅଟୋମେଟିକ୍ ସେନ୍ସର, GPS, GPRS।
କେମିତି ଜାଣିବ?
ଆଜ୍ଞା।
କହୁନା, GPS ନାଁ?
କେଉଁ GPS ଲାଗିଛି? GPS ତାକୁ ଦେଇଦେବ ଯେ ଧର ଆମର ଯେମିତି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଅଲରେଡ଼ି ସେ ଲାଇନ୍ରେ ଆମର କ'ଣ ଥିଲା? ମାଲବାହୀ ଟ୍ରେନ୍ ଥିଲା। ଏପଟୁ କରମଣ୍ଡଳ ଆଇଲା, କିନ୍ତୁ ଯାଇକି କୁଟିଲା ମାଲବାହୀକି। ମାନେ ସେଇଟା କେମିତି ରୋକାଯାଇପାରିବ?
ସେଟା ସେନ୍ସରରେ, ମାନେ ସେନ୍ସରଟା ପୁରା ସିଧା ଅଛି ପୁରା। ସେଟା ଯେ ତା ଆଗରେ କିଛି ଗୋଟେ ଅବଜେକ୍ଟ ଆସିବ ମାନେ ସେଟା ସେ ଅଟୋମେଟିକ୍ ରହିବ।
5 କିଲୋମିଟର ଦୂରରୁ ଦେଖେଇଦେବ ଯେ ଆଗରେ ଗୋଟେ କିଛି ଅଛି।
ତା ଆଗରେ ଅଛି।
କେଉଁ ସେନ୍ସରଟା?
IR sensor ଏଇଟା।
ଏଇ ସେନ୍ସରଟା ଇଏ ଡ୍ରାଇଭରକୁ ବି ସିଗ୍ନାଲ ଦେବ। ତ ଚଲେଇକି ଟିକେ ଦେଖନ୍ତୁ ପ୍ରାକ୍ଟିକାଲ କରିକି।
ବ୍ୟାକ୍ କର, ବ୍ୟାକ୍ କର।
ଏଗୁଡ଼ା ଦେଖିପାରୁଥିବେ ପ୍ରୋଜେକ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ କେମିତି ରୋକାଯାଇପାରିବ। ଧର ସେଇ ଟ୍ରାକ୍ରେ ଟ୍ରେନ୍ ଅଛି, ଗୋଟେ ସିଗ୍ନାଲ ଦେଇଦେବ କଣ୍ଟ୍ରୋଲ ରୁମ୍କୁ।
ସାଧାରଣ ଆମ୍ବୁଲାନ୍ସ କମ୍ ସମୟ ମଧ୍ୟରେ ରୋଗୀ ପାଖରେ ପହଞ୍ଚି ପାରୁନାହିଁ।
ଟ୍ରେନ୍ ଦୁର୍ଘଟଣା ତେଣୁ ଏଇ ଭାବରେ ରୋକାଯାଇପାରିବ।
ଇଏ ହେଉଛି ଏୟାର ଆମ୍ବୁଲାନ୍ସ। ଇଏ ଉଭୟ ଜଳ ପଥରେ, ଆକାଶ ପଥରେ ଯାଇପାରିବ।